ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଭୋର 5ଟା ବାଜିଛି ବର୍ତ୍ତମାନ। 5ଟା କି 5ଟା ପୂର୍ବରୁ ହେଇଯିବଣି, ମୋର ଠିକ୍ସେ ମନେ ନାହିଁ। କାରଣ ଏଠି ସକାଳୁ ସକାଳୁ ଆମେ ସବୁ ବାହାରେ ଯାଇଥିଲୁ। ଆମେ ବୋଲି ମୁଁ ଆଉ ମୋ ସାନ ପୁଅ। ବଡ଼ ପୁଅ ତ ହଷ୍ଟେଲରେ ରହୁଛି, ଜାଣିଥିବେ। ଆଉ ମୋ ସାନ ଭଉଣୀ, ଯେମିତି ପୂର୍ବ ବ୍ଲଗ୍ରେ ମୁଁ ଆପଣମାନଙ୍କୁ କହିଥିଲି, ସାନ ଭଉଣୀ ଆସିଥିଲା ପୁନେରୁ ଆଉ ରିଉର ବର୍ଥଡ଼େ ଏଇଠି ହେଇଥିଲା ଯାଜପୁର ରୋଡ଼ରେ। ତାପରେ ପ୍ଲାନ୍ ଥିଲା ଆମର ଯିବା ପାଇଁ ପୁରୀ। ସେଥିପାଇଁ ଆମେ ସବୁ ବାହାରି ପଡ଼ିଛୁ ପୁରୀ ଯିବା ପାଇଁ। ଆଉ ଏଇଠି ହଜବେଣ୍ଡ ତାଙ୍କର ଶୋଇଛନ୍ତି, ପୁଅର ମୋର ରେଡ଼ି ହେଇସାରିଲୁଣୁ। ଘର ଲୋକ ବର୍ତ୍ତମାନ ଗାଡ଼ି ନେଇକି ଆମ ଘର ପାଖକୁ ଆସିବେ, ଆମେ ବାହାରିବୁ ପୁରୀ ଯିବା ପାଇଁ। ତେଣୁ ଚାଲନ୍ତୁ, ଜୟ ଜଗନ୍ନାଥ କହିକି ଏଠି ଆମେ ଆରମ୍ଭ କରିଦେଲୁ ଆମର ଯାତ୍ରା। ପୁରୀ ଧାମ ଶ୍ରୀକ୍ଷେତ୍ରକୁ ଯିବା ପାଇଁ ରେଡ଼ି ହେଇଗଲୁଣୁ। ତେଣୁ ଚାଲନ୍ତୁ ଯିବା। ଆମେ ପୁରା ଭଉଣୀ, ଭଉଣୀ ଜୋଇଁ, ଭାଇ, ମୁଁ, ବୋଉ, ବାପା, ଆମେ ସବୁ ଚାଲିଲୁ ଆମେ। ତେଣୁ ଚାଲନ୍ତୁ ପୁରୀକି ଯିବାକୁ ଆରମ୍ଭ କରିଦେବା। ଆଉ ଯେଉଁମାନେ ସବୁ ଅଛନ୍ତି ସାଙ୍ଗମାନେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥିବେ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଜୟ ଜଗନ୍ନାଥ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିଦେବେ।
ମନେ ରଖିଥା, ଗଲେ ଖାଇଦେବୁ ହେଲା।
ଏବେ କିଏ ଅଣ୍ଡା ନେଇକି ଆସିବ, ସେ ଆମ ସମସ୍ତଙ୍କୁ ଆଇଁଷ କରିଦବ।
ସେଇଆ।
ଦେଖିଲୁ, କେହି ଗୋଟେ ବି ତୋ ବିଷୟରେ
କିଛି ଆଇଁଷ ମାଇଁଷ କିଛି ଖାଇଛି ନା?
ଟିକେ ମନ ହବ ତାର। ଆଈ ଘରକୁ ଯିବୁ।
ଆରଥର ଗାଧେଇଥିଲା ସମୁଦ୍ରରେ।
ବୋଟଲା ଧରୁ, ପିଇଦବୁ।
ଘରେ କେତେ କ୍ଷୀର?
କିଛି ଘିଅ ଆଉ କାମ ଦଉନି। ଘିଅ ଖାଇଲେ
ଚିକେନ ଖାଇଲେ ଗରମ ହଉନି।
ଚିକେନ କିଛି ଗରମ ନଥାଏ, ଘୋଡ଼ା ମାଂସ ଖା, ଠିକ ହେଇଯିବ। ହଁ।
ତମେ ଖାଉନା।
ମୁଁ କାହିଁକି, ମୋର କଣ ଥଣ୍ଡା ହଉଛି କି?
ଖାଲି କଥା ଶୁଣିକି ହସ।
ଘୋଡ଼ାରେ କଲିଜା।
ଚାଲ, ଦହିବରା। ଦହିବରା ଇଟିଲି ଅଛି, ଦହିବରା ଦେଇଦେବ ଆଉ।
ତୋର ମୋର ତ ଖାଇବେନି ନା, ଆମେ ଖାଲି ନଡ଼ିଆ ପାଣି ପିଇଦେବା।
ନା ନା।
ଖାଇବେନି।
ତୁ ଉପାସ ରହୁ ବୋଲି ମୁଁ ତ ମନା କଲି, ଖାଇନି ବୋଲି ଏବେ।
ଖାଅ ଖାଅ, ଲେଟ୍ କର ନା, କାଟିକି ଆଣ।
ଏ ପ୍ଲେଟ୍ ଫୋପାଡ଼ିବନି।
ଭଲ ଲାଗୁଛି ନା? ବଢ଼ିଆ ଟେଷ୍ଟ।
କେହି ପ୍ଲେଟ୍ ଫୋପାଡ଼ିବନି ହେଲା।
ଆଉ
ଏଟା ରଖିବ ପକେଟ।
ପକେଟ ରଖିବୁ। ରିଉ କୁଆଡ଼େ ଯିବ? ରିଉ କୁଆଡ଼େ ଯିବ? ଆମେ ଆସିକି ରେଡ଼ି ହେଇଗଲୁ। ବର୍ତ୍ତମାନ ଯିବୁ କାକଟପୁର ମଙ୍ଗଳା। ଆଉ ଗୋଟେ ଆସିଥିଲୁ ଗୋଟେ ଲଜ୍କୁ, ସେଠି ଟିକେ ଗାଧେଇ ପାଧେଇ ବର୍ତ୍ତମାନ ଆମେ ରେଡ଼ି। ରିଉ ବି ରେଡ଼ି। ସମସ୍ତେ ଏବେ ବାହାରୁଛୁ, ଯିବୁ ବୋଲି। ରେଡ଼ି ହେଇକି ଏବେ ଯିବୁ ଦେଇକି କାକଟପୁର ମଙ୍ଗଳା। ଆସିଗଲୁ ମା ମଙ୍ଗଳାଙ୍କ ପାଖକୁ। ମା ମଙ୍ଗଳା ଦର୍ଶନ କରିକି ଏବେ ଚାଲିଲୁ। କେତେ ଧାନ ବିଲ। ତାଙ୍କ ଘର ଆଗରେ ତମେ ସବୁ ଓହ୍ଲେଇଲ ଗାଡ଼ିରୁ। ସିଏ ଭାବିବେ ଆମରୁ କିଏ ଗେଷ୍ଟ ଆସିଲେ ବୋଧେ ଗାଡ଼ି ଫାଡ଼ି, ସେଥିପାଇଁ ସେ ଇଏ କରେ। ରିଉ ତାର ଦୋ ନମ୍ବରୀ କାମ କରୁଛି। ଆଉ ସେଗୁଡ଼ା ଧାନ ନୁହଁ, ସେଟା ମାନେ କ'ଣ କହିଲୁ, ଧାନର ବାହାରିଲା ପରେ ତାପରେ ଗୋଟେ କ'ଣ ବାହାରେ, ତ ବାପା କହୁଥିଲେ ମୋତେ, ମୋର ମନେ ନାହିଁ ଆଉ। ସେଇଟା ହେଇଛି।
ପୁରା ଖାଲି ଧାନ ଭଳିଆ ଦେଖାଯିବ, ଭିତରେ କିଛି ନଥାଏ, ଫମ୍ପା ଥାଏ।
ପୁରା ଧାନ କ୍ଷେତ। ନା, ନେଇକି ଲୋକଟା ତାଙ୍କର ସେଠି ପାଣସାହିର ଗୋଟେ ସ୍ତ୍ରୀ ଲୋକ ଆସେ, ତାକୁ କୁଲାରେ ସବୁ ରାମ୍ପିକି ନେଇକି ଯାଏ ବା ଚାଉଳ ବାହାର କରେ।
ତା ଦେହରୁ ଚାଉଳ ବାହାରେ?
ହଁ, କ'ଣ ଗୋଟେ ଧାନ ଗଛ ହେଲା ପରେ ଏଇଟା ଗୋଟେ କ'ଣ ବାହାରେ ସେଟା। ପୁରା ଧାନ କ୍ଷେତ।
ସୋ ଫ୍ରେଣ୍ଡସ୍, ଆମେ ମଙ୍ଗଳାଙ୍କ ଦର୍ଶନ କରିକି ପଳେଇ ଆସିଲୁ ଏବେ କୋଣାର୍କକୁ। କୋଣାର୍କରେ ଏଇଠି ଭଉଣୀ ତାର ବହୁତ ଦିନ ମାନେ ଛୋଟବେଳେ ଦେଖିଥିଲା କୋଣାର୍କ, ଆଉ ଦେଖିନଥିଲା। ସେଥିପାଇଁ ସେ ଆସିଛି କୋଣାର୍କ ଟିକେ ବୁଲାବୁଲି କରିବୁ। କୋଣାର୍କ ବୁଲାବୁଲି ସରିଲେ ତାପରେ ନେକ୍ସଟ ଟାଇମ୍ ପୁରୀକୁ ବାହାରିବୁ।
ଥିଲା ନା।
ଆମେ ପୁରା
ଦେଖ, ଘାସ କାଟିବା ମେସିନ୍, ଦେଖ ଘାସ କାଟିବା ମେସିନ୍।
ସିଏ ନନା କହୁଛନ୍ତି 15 ବର୍ଷ ତଳ କଥା।
ସୁଇମିଂ ପୁଲ୍ ତିଆରି ହେଲାଣି ଏପଟେ।
ଅଛି ଅଛି ଅଛି।
ଏଇଠି ହେଲା, ଏଇଠି ହେଲା ବାବୁ, ପଇସା ଦିଆହେଇଛି ସବୁ ହେଲା।
ସୂର୍ଯ୍ୟ ମନ୍ଦିର।
ଏଇଟା ପୁରୀ ମନ୍ଦିରର ସେ ସୂର୍ଯ୍ୟ ମନ୍ଦିର।
ପୁରୀ ମନ୍ଦିର ନା କୋଣାର୍କ ପାଇଁ?
ନା।
ହଁ, କୋଣାର୍କ।
ନା ବା କହିଲି କୋଣାର୍କ।
ଏଇଟା ପୁରୀ।
ପୁରୀ।
ପୁରୀ ମନ୍ଦିର।
କୋଉ ହିସାବରେ କୋଣାର୍କ ପୁରୀ କେଜାଣି? ନା ପୁରୀ ଜାଣିପାରୁନୁ, ଏକ ଦୁଇ ତିନିଟା।
ନା, ମୁଁ ଭାବୁଛି କୋଣାର୍କ ଏଠି ଥିଲା ବୋଲି ଭାବୁଛି।
ଏଇଟା କୋଣାର୍କ ମନ୍ଦିର। ଏଇଟା କୋଣାର୍କ ମନ୍ଦିର ହେଲା।
ସେଇଟା ଆଗରୁ ଏମିତି ଥିଲା। ଏଇଟା ହେଲା ସୂର୍ଯ୍ୟ ମନ୍ଦିର ପରିସରର ଥିବା ଅବଶେଷର ବର୍ତ୍ତମାନ ସ୍ଥିତି। ବର୍ତ୍ତମାନ ଏଇଆ ଅଛି, ଦେଖିଲୁ।
ସେଇଟା ଅସ୍ତ, ଏଇଟା ଉଦୟ।
ଠିଆ ହେଇଛନ୍ତି।
କିଛି ତ ଗୋଟେ ଡିଫରେନ୍ସ ଥିବ।
ଡିଫରେନ୍ସ ହଉଛି ଟୋପି ଦେଖ।
ହଁ, ଏଇଟା ଖରାବେଳ।
ଏଇ ସକାଳ, ଏଇ ଖରାବେଳ, ଇଏ ହେଉଛନ୍ତି ସନ୍ଧ୍ୟାବେଳ।
ସନ୍ଧ୍ୟା ହେଲେ ଘୋଡ଼ାରେ ବସିକି ପଳେଇଲା।
ଏଠି ଅରୁଣ ସ୍ତମ୍ଭ। ମ୍ୟୁଜିୟମରେ ତିଆରି କରାହେଇଛି ସବୁ ଜିନିଷକୁ। ଏଠି ମ୍ୟୁଜିୟମରେ କରାହେଇଛି। କାରିଗରମାନେ ସବୁ କାମ କରୁଛନ୍ତି। ରାଜା ଆସିଛନ୍ତି।
ରାଜା ଦେଖିବାକୁ।
ରାଜା ଦେଖିବାକୁ ଆସିଛନ୍ତି କେତେ ଦୂର କାମ ସବୁ ହେଲା, କାମ ସବୁ ଠିକ ଠାକ ଚାଲିଛି କି ନାହିଁ।
ମନ୍ଦିର ଭିତର ଛାତର ଏକ ଅଂଶ।
ଏ କୋଣାର୍କ ଚକର ଆସ କତରେ ଉଠିବ ଫଟୋ, ବଢ଼ିଆ ଲାଗିବ ଏଇଠି। ସେ ବା ମରିଗଲା, ଯିଏ ତିଆରି କରିବ କହୁଥିଲା। ରାଜାଙ୍କ ଦୋଳି ଖେଳ। ଫୁଲ ଚାଙ୍ଗୁଡ଼ି ଧରିଥିବା ଜଣେ ଉପାସକା। ନାଗି ଉପସ୍ତମ୍ଭ, ସମସ୍ତଙ୍କ ନାଁ ଲେଖା ହେଇଛି। ଶାଳ ଭଞ୍ଜିକା, ଜଗମୋହନ ପିଢ଼ା, ମଙ୍ଗଳ ସୂଚକ ନାଗନାସ୍ତି, ସନାତନ ସବୁ ଲେଖା ହେଇଛି। ତା ସହିତ ତାଙ୍କ ମୂର୍ତ୍ତି ସବୁ କେଉଁ ଟାଇପ୍ର କ'ଣ ମୂର୍ତ୍ତି ତା ଦେହରେ ସବୁ କରିକି ତା ଉପରେ ନମ୍ବରିଂ କରି ଲେଖା ହେଇଛି। ବଢ଼ିଆ ଲାଗୁଛି। ସମସ୍ତେ ଆସିକି ଦେଖନ୍ତୁ ପିଲାମାନଙ୍କୁ। ହଁ, ବୁଲେଇକି ଆଣେ, ରୁହ, ବୁଲେଇକି ଆଣେ। ବାବୁଲ, ଦେଖୁଛୁ ନା? ଦେଖୁଛୁ ନା, ସବୁ ନମ୍ବରିଂ ହେଇଛନ୍ତି, କେଉଁ କୋଟା କେଉଁ ମୂର୍ତ୍ତି କ'ଣ ତାଙ୍କ ନାଁ ବିଷୟରେ ଲେଖା ହେଇଛି। ଗର୍ଭଗୃହସ୍ଥ ସୂର୍ଯ୍ୟଦେବଙ୍କର ପାଦପୀଠ। ସୂର୍ଯ୍ୟ ଆଗେ ଏଇଠି ଟଚ୍ କରନ୍ତି। ମସ୍ତ କାରୁକାର୍ଯ୍ୟ ହେଇଛି।
ଏଇଟା ନା ବାଜିବ।
ଏ ବୋଇତ ଦେଖ, ବୋଇତ। ବୋଇତରେ ବସିକି ଯାଉଥିଲେ ସାଧବ ପୁଅମାନେ ବାହାରକୁ ବଣିଜ କରିବାକୁ। ବୁଝିଲୁ ବାବୁଲୁ? ଏଇ ବୋଇତର ଭଳିଆ ସବୁ ତିଆରି ହେଇଛି ଯୋଉଟା, ଏଇଟା ହେଲା ବୋଇତ। ଏଇ ବୋଇତରେ ସାଧବ ପୁଅମାନେ ସବୁ ଏଠି ବସିକି ଏଇତ ସିନ୍ଦୁକରେ ସବୁ ଆଣୁଥିଲେ ସବୁ ସମ୍ପତ୍ତି, ଧନ ସମ୍ପତ୍ତି ଠୁଳ କରିକି ଆମ ଓଡ଼ିଶାକୁ ନେଇକି ଆସୁଥିଲେ। ବୁଝିପାରିଲୁ? ପଚାରୁଥିଲୁ ବୋଇତ କୋଉଟା, ଦେଖିଲୁ ତ? ଏଇଟା କ'ଣ କହନ୍ତି, ମନଷ୍ଟର ନା କ'ଣ ଗୋଟେ କହନ୍ତି।
चारों दिशाओं में लगे चुंबकों के आकर्षण से सूर्य महाप्रभु की मूर्ति शून्य में स्थापित हो जाती है। सब धर्मपद को कंधे पर बिठाकर खुशी से नृत्य करने लगते हैं।
तभी कुछ कारीगर इसका विरोध करते हुए कहते हैं, अगर सुबह राजा को ये पता लग गया कि इस बच्चे ने कलश को स्थापित किया है तो किसी का बचना संभव नहीं है, इसलिए धर्मपद को मरना होगा। इस बात से
बना सूर्य मंदिर, सूर्य उत्तरायण हो या दक्षिणायण हो, सूर्य उदय की।
ଗାଡ଼ି ବାଲା ଡାକିବ, ବସେଇବ ସବୁ।
ନା, ଆମର ବତେ ନୁହଁ, ଆମେ ଶିଖିନୁ, ଜାଣିନୁ ତ, ଆମେ ବତେଇବ ସିଏ।
ମଝିରୁ ଷ୍ଟାର୍ଟ କରୁଥିଲେ, କହିଲେନି ତୁ ମଝିରୁ ଭାତଟା ହାତ ପୁରେଇ ଖାଇଲୁ, କେମିତି ଖାଇବୁ? ହାତ ତାତିଯିବ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଣାର୍କରୁ ଆସିକି ପହଞ୍ଚି ଯାଇଛୁ ଏଠି ପାଖାପାଖି ଟିକେ ଆଗକୁ, କାରଣ ରିଉର ଖାଇବାର ଥିଲା, ସେ ତାକୁ ଗାଡ଼ିରେ ବସିକି ଖୋଉଛି। ତା ଭିତରେ ଆମେ ଆସିକରି ଟିକେ ସମୁଦ୍ର ପାଖକୁ ପଳେଇ ଆସିଛୁ ଦେଖିବାକୁ। ସେଠି ମୋ ଭାଇ ଆଉ ମୋ ପୁଅ ଦୁଇ ଜଣଯାକ ସେଠି ତାଙ୍କର ଠିଆ ହେଇକି ଦେଖୁଛନ୍ତି। ସମୁଦ୍ର ପଛପଟେ ପୁରା ଫାଙ୍କା ଏରିଆ, ବଢ଼ିଆ ଲାଗୁଛି। ଆଉ ସମୁଦ୍ରର ଆବାଜ, ଗର୍ଜନ ଦେଖନ୍ତୁ କେମିତି ଆବାଜ ହେଉଛି ତାର, ପୁରା ଘୋ ଘୋ ଚାଲିଛି। ଆଉ ଏଠି ବୋଉ ତାର ଠିଆ ହେଇଛି, ଏପଟେ ବୋଉ ବାପା ଠିଆ ହେଇଛନ୍ତି ତାଙ୍କର। ରିଉ ଖାଇସାରିଲା, ଆମେ ପୁଣି ଯିବୁ ପୁରୀ ପର୍ଯ୍ୟନ୍ତ ପଳେଇବୁ ଆଉ।
ପବନ ଟିକେ ହେଲେ ଭଲ ଲାଗିବ।
କରୁ କରୁ।
ଏଠି ସମୁଦ୍ର ଛୋଟ ହେଇଗଲା ଦେଖ। ନାଇଁ।
ନା, ଏଇଟା
ଏଟା ସମୁଦ୍ର ନୁହଁ ଲୋ।
ଏଟା ନଦୀ ସମୁଦ୍ର ମିଶିଛି।
ନଦୀ, ଏପଟେ ସମୁଦ୍ର ମିଶି।
ହ୍ରଦ, ହ୍ରଦ।
ନା, ହ୍ରଦ ନୁହଁ, ଏଟା ନଦୀଟା। ଏଇଠି ତ ରାମଚଣ୍ଡୀ ସହିତ ନଦୀଟା ମିଶିଛି।
ହୁଁ।
ଏଇ ପାଖରେ ହିଁ ରାମଚଣ୍ଡୀ ଆଗରେ।
ଏଇ ପାଣିଟା ମିଠା।
ହଁ, ଏଇପଟେ।
କାଇଁ କେହି ଯାଉନାହାନ୍ତି?
ଯାଉଥିବେ, କେତେବେଳେ କ'ଣ ଯାଉଥିବେ।
ପଇସା ଖର୍ଚ୍ଚ କରିକି ଯିବ ନା ଆଉ କଣ
ରାମଚଣ୍ଡୀର ସନ୍ଧ୍ୟା ଗୋଟେ ଥିଲା, ଦଉଥିଲା ମନେ।
ସାହିତ୍ୟ ବହିରେ ଥିଲାନି ଗୋଟେ ସବଜେକ୍ଟ ଆମର?
ରାମଚଣ୍ଡୀର ସନ୍ଧ୍ୟା ଥିଲା। ତା ସହିତ ସେଟା ଗୋଟେ ଇଏରେ ବି ଦଉଥିଲା, ଗୋଟେ ରାମଚଣ୍ଡୀର ସନ୍ଧ୍ୟା କରି ଗୋଟେ ସିରିଏଲ ଭଳିଆ ଦଉଥିଲା, ତା ଦେହରେ ସବୁ ମନ୍ଦିର କଭର କରୁଥିଲା ସେ।
ରାମଚଣ୍ଡୀର ସନ୍ଧ୍ୟା। ସିରିଏଲ ବି ଭଳିଆ ଦଉଥିଲା।
ତାତା ତାତା।
ଦେଖେ ପାନି, କେତେ ପାନି ଦେଖେ।
ଏ ଦେଖ ଆଜା, ଆଜା ଦେଖ, ଏ ଦେଖ ଆଜା କୋ ଡାକ, ଆଚ ଆଚ ଡାକ ଆଜା। ହଁ, ଆସି ଆସି ଡାକ ଆସ।
ଆସି।
ଏଇଟା ନେଇଯାଉନୁ ମାନେ, ଏଇଟା ନେଇଯା।
ସିଏ ସେଇଥିରେ କେମିତି ପିଇବ?
ଷ୍ଟ୍ର ପୁରେଇବେ, ଷ୍ଟ୍ର ଦେବେନି?
ହଁ, ଷ୍ଟ୍ର ଦେବେ।
ଏ ଦେଖିଲ ଧନ, ଗାଡି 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 ଦେଖିଲ ଗାଡି। ହଁ, କେତେ ଗାଡି ଦେଖ, କେତେ ଗାଡି। ବ୍ରୁମ୍।
ଗୋଟେ ଝାଉଁବଣ କଣ ହେଇଛି ଲୋ?
ଲଗା ହେଇଛି, ଏବେ ଲଗା ହେଇଛି ସବୁ।
ହଁ, ମୁଁ କହିଲି ଏଗୁଡ଼ା ତ ନଥିଲା ବୋଧେ ଆମେ ଯେବେ ଆସିଥିଲେ।
ପଡିଯିବୁ।
ନା।
ସବୁ ବାତ୍ୟାରେ ସବୁ ଉପୁଡ଼ି ଯାଏ ନା, ସେଥିପାଇଁ ପାଣି ବେଶୀ ମାଡ଼ଟା ଇଆଡ଼େ ହୁଏ। ଝାଉଁ ବଣ ସବୁ ଏବେ ଲଗା ହଉଛି ସେଥିପାଇଁ।
ଯାହା ଖାଇବେ ନା।
ପହଞ୍ଚିଗଲୁ ଆମ ରୁମ୍ରେ। ଏଠି ଆମର ବ୍ରଦର ଶୋଇଛନ୍ତି, ଏଠି ଆମର ବାବୁଲ ଶୋଇଛନ୍ତି।
କେମିତି କଣ ଭିଡ଼ିଓ ବନଉଛି?
କଣ କରୁଛୁ? କଣ ଅଛୁ କି ତୁ? କଣ ଖରାପ ଦେଖାଯାଉଛୁ?
କଣ ପାଇଁ ତୁ ମୋ ଭିଡ଼ିଓ ବନଉଛୁ?
ଆଉ ତୋ ମୁହଁଟା ଲୁଚେଇ ଦେ ଯଦି ଅବାଗିଆ ଦିଶୁଛି।
ଏଇଠି ଦେଖ, ଦେଖ ମୋର ଆଇଫୋନ।
ସେ ଆଇଫୋନଟାକୁ ଦେଖ, ତା ମୁହଁଟାକୁ ଟିକେ ଦେଖ ନା। ଆଇଫୋନଟା ତାର ହଉଛି ଦେଖିଲେ ଚଳିବ, ମୁହଁଟା ତାର ଦେଖିଲେ କିଛି ଚଳିବନି।
15 Pro Max.
ହଁ, ତମ ଗାଁରେ।
କଣ?
ଲୋକ ବସିବେ ତାର ପ୍ରୋ ମ୍ୟାକ୍ସ।
ଟହରା ସବୁ ଜୁଟିଛନ୍ତି। ଆମେ ସବୁ ବାହାରିକି ରେଡ଼ି ହେଇଗଲୁଣୁ, ଯିବୁ ଏବେ ପୁରୀ ମନ୍ଦିର, ମାନେ ଜଗନ୍ନାଥ ମନ୍ଦିର। ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାପରେ
ଏଟା କ'ଣ ମସରୁମ୍ ନା ସେଇ ସୋୟା?
ସୋୟା।
ଆଚ୍ଛା, ସୋୟା ଚପ୍ର ଖାଲି ଫ୍ଲେଭର ଯା ଅଲଗା ଅଲଗା।
ଭଲ ଆଉ ଗୋଟେ ଥିଲା ବା। ଗାଧେଇଲେ ବସିକି ଖାଇଦବ ଆଉ।
ଏଇ ଠିଆ ହେଇ ଖାଇଦେ।
ଆଉ ଗୋଟେ ଚାମଚ ଆଣିଲୁନି, ଅଜା ଖାଇଥାନ୍ତେ। ଏଇ ଏମିତି ଡାଡି ମମି ଏମିତି ହେଲେ କଣ ହବ? ଏ ମନ୍ଦିର ଦେଖାଗଲାନି, ଦେଖ।
ନାନୀ ଚିଲି, ନାନୀ ଚିଲି ଲୋ, ମୁଁ ଗେଲୁ ଗେଲୁ। ନାଇଁ ନାଇଁ, ଏ ଦେଖିଲ ଗାଡ଼ି, ଦେଖ ଗାଡ଼ି। ଏ ମା, କେତେ ଗାଡ଼ି ଦେଖିଲ। ଟାଟା କର ସମସ୍ତଙ୍କୁ, ଟାଟା କରିଦିଅ। ଟାଟା ଟାଟା।
ସୋ ଫ୍ରେଣ୍ଡସ୍, ରାତି ହେଇଯାଇଥିଲା, ଆମେ ଜଗନ୍ନାଥଙ୍କ ଦର୍ଶନ କରିଲୁ। ଜଗନ୍ନାଥ ଦର୍ଶନ ବହୁତ କଷ୍ଟ କରିକି ମାନେ ସେତେବେଳେ ଆମେ ଦର୍ଶନ କରିଛୁ। ମୋ ଭଉଣୀ ତ ଦର୍ଶନ କରିପାରିଲାନି, ଆଉ ତା ସହିତ ବହୁତ ହି ମାନେ ଗୋଟେ ଖରାପ ଇନସିଡେଣ୍ଟ ଘଟିଗଲା, ଯେଉଁଟାକି ତା'ର ବ୍ୟାଗ୍ ହଜିଗଲା। ତାପରେ ଆମେ ପୋଲିସକୁ ଇନଫର୍ମ କଲୁ, ସେଠି ବହୁତ ଖୋଜାଖୋଜି ହେଲା, ତାପରେ ପରେ ପୁଣି ମିଳିଲା। ମାନେ ଏମିତି ବହୁତ ସାରା ଜିନିଷ ଏପଟ ସେପଟ ହେଇଗଲା। ଆଉ ତା ଛଡ଼ା ଏତେ ଲୋକ ଥିଲେ ସେତେବେଳେ, ପଞ୍ଚୁକ ଟାଇମ୍ ଥିଲା, ମାନେ କାର୍ତ୍ତିକ ମାସ ଟାଇମ୍, ସେତେବେଳେ ଏତେ ପ୍ରବଳ ଲୋକ ଥିଲେ ଯେ ମାନେ ଭଉଣୀ ଆଉ ମାନେ ରିଉକୁ ସମ୍ଭାଳିବାକୁ ଯାଇ ଭଉଣୀ ଜଗନ୍ନାଥଙ୍କୁ ଭଲସେ ଦର୍ଶନ କରିପାରିଲାନି। ଖାଲି ଗୋଟେ ପଟ ସାଇଡ଼ରୁ ଦର୍ଶନ କରିକି ପଳେଇ ଆସିଲେ। ଭଉଣୀ ସହିତ ବିଲକୁଲ ହିଁ ଦର୍ଶନ କରିପାରିଲେନି। ଆମେ ହେଲେ ଟିକେ ଟିକେ ଦର୍ଶନ କରିଛୁ। ଏମିତି ହେଲା ଭଗବାନଙ୍କ ଇଚ୍ଛା। ପୁଣି କେବେ ମାନେ ଭଉଣୀର ବହୁତ ବହୁତ କାନ୍ଦିଥିଲା ସେ, ଦର୍ଶନ କରିପାରିଲାନି ବୋଲି ଭଲସେ। ତେଣୁ ସବୁ ସେଇ ଜଗାର ଇଚ୍ଛା। ପୁଣି ଯଦି କେବେ ସେମିତି ତା'ର ଇଚ୍ଛା ହେବ, ସେ ପୁଣି ଆସିକି ଆଉ ଥରେ ଦର୍ଶନ କରିପାରିବ ଭଲସେ। ଆଉ ତେଣୁ ଚାଲନ୍ତୁ, ଆମେ ଆସିକି ପହଞ୍ଚି ଯାଇଥିଲୁ ପୁରୀ ବେଳାଭୂମିରେ, ଯେଉଁଟାକି ବହୁତ ସାରା ଜିନିଷ ସବୁ ଏଇଠି ଆମେ ଦେଖୁଥିଲୁ। ଭଉଣୀ ତା'ର କିଛି ଜିନିଷ ନେବାର ଥିଲା, ମୋର ବି। ତେଣୁ ରହୁଛି, ପୁଣି ନେକ୍ସଟ ଭ୍ଲଗ୍ରେ। ନେକ୍ସଟ ଡେ ଆମେ ପୁଣି କ'ଣ କଲୁ ଆପଣଙ୍କ ସହିତ ନିହାତି ସେୟାର କରିବି। ତେଣୁ ରହୁଛି, ଜୟ ଜଗନ୍ନାଥ।